ଆଗୁଆ ଜାମିନ ନୁହେଁ, ମିଳିଛି ଅନ୍ତରୀଣ ସୁରକ୍ଷା। ଗାୟିକା ଅର୍ପିତା ଚୌଧୁରୀ ଓ ସୋମେଶ ଶତପଥୀଙ୍କୁ ହାଇକୋର୍ଟରୁ ସାମାନ୍ୟ ଆଶ୍ୱସ୍ତି। କାରଣ ବହୁଚର୍ଚ୍ଚିତ ସିଙ୍ଗର ହ୍ୟୁମାନ ସାଗର ମୃତ୍ୟୁ ମାମଲାରେ ଆଜି ଉଚ୍ଚ ନ୍ୟାୟାଳୟ ଉଭୟଙ୍କ ଗିରଫଦାରୀ ଉପରେ ସାମୟିକ ବ୍ରେକ୍ ଲଗାଇବା ସହ ପୋଲିସକୁ କେସ୍ ଡାଏରୀ ଦାଖଲ ପାଇଁ ଦେଇଛନ୍ତି ନିର୍ଦ୍ଦେଶ। ଆସନ୍ତା 16 ତାରିଖରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ଗତ ଡିସେମ୍ବର 21ରେ ହ୍ୟୁମାନଙ୍କ ମା କଟକ ମର୍କତନଗର ଥାନାରେ ଦେଇଥିବା ଏତଲାରେ ଥିଲା ଉଭୟ ଅର୍ପିତା ଓ ସୋମେଶଙ୍କ ନାଁ। ସେଇଠୁ ସେମାନଙ୍କୁ ଘାରିଥିଲା ଗିରଫଦାରୀ ଭୟ। ପୋଲିସ ତନାଘନା ଭିତରେ ହାଇକୋର୍ଟରେ ଉଭୟ ଆଗୁଆ ଜାମିନ ଆବେଦନ ବି କରିଥିଲେ। ତେବେ ଆଜି ଦୁହିଁଙ୍କୁ କୋର୍ଟ ଅନ୍ତରୀଣ ସୁରକ୍ଷା ଦେବା ସହ ପୋଲିସକୁ ତୁରନ୍ତ କେସ୍ ଡାଏରୀ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଭଳି ସ୍ଥିତିରେ ପ୍ରଶ୍ନ, କ'ଣ ଅର୍ପିତା ଓ ସୋମେଶଙ୍କୁ ମିଳିଯିବ କି ଆଗୁଆ ଜାମିନ? ବରିଷ୍ଠ ଆଇନଜୀବୀଙ୍କ ମତରେ ଅନ୍ତରୀଣ ସୁରକ୍ଷାର ମାନେ ନୁହେଁ ଫାଇନାଲ ବେଲ୍। ପୋଲିସ ବିଭିନ୍ନ ଦିଗରୁ କରିଥିବା ତଦନ୍ତ, ସାକ୍ଷୀମାନଙ୍କଠାରୁ ସଂଗ୍ରହ କରିଥିବା ବୟାନ ଓ ସିଜ୍ କରିଥିବା ତଥ୍ୟ କୋର୍ଟରେ ଦାଖଲ କରିବା ପରେ ଅଦାଲତ ଜାମିନ ଦେବେ କି ନାହିଁ ସେ ନିଷ୍ପତ୍ତି ନେବେ। ଏମିତିକି କେସ୍ ଡାଏରୀରେ ଯଦି ଅର୍ପିତାଙ୍କ ବିରୋଧରେ ବଳିଷ୍ଠ ପ୍ରମାଣ ମିଳେ, ହୁଏତ ଜାମିନ ମିଳିନପାରେ।
ମାନ୍ୟବର ହାଇକୋର୍ଟ ତାଙ୍କୁ ଇଣ୍ଟରିମ୍ ପ୍ରୋଟେକ୍ସନ୍ ଦେଇଛନ୍ତି, ତାର ମାନେ ହେଉଛି ତାଙ୍କୁ ପରମାନେଣ୍ଟ ବେଲ୍ ଦିଆଯାଇଛି। ତେଣୁ ବର୍ତ୍ତମାନ ପୋଲିସ ଉପରେ ମଧ୍ୟ ନିଶ୍ଚିତ ରହିଲା ରେସ୍ପନ୍ସିବିଲିଟି, ସେ କେଉଁ ଟାଇପ୍ର ଇନଭେଷ୍ଟିଗେସନ୍ କରିବ ଏବଂ ସେ ଇନଭେଷ୍ଟିଗେସନ୍ କ'ଣ କ'ଣ ଦିଗକୁ ଇନଭେଷ୍ଟିଗେସନ୍, କେଉଁ ପ୍ରକାର ମେଟେରିଆଲ୍ସ ତା ଏଗେନଷ୍ଟରେ ନେଇକି ଆସିବ, ତାଙ୍କ ଷ୍ଟେଟମେଣ୍ଟଟା ରେକର୍ଡ କରାଯିବ ଏବଂ ସିଜର ଲିଷ୍ଟ କରାଯିବ। ଏଗୁଡ଼ା ସମସ୍ତ ମିଶି କେସ୍ ଡାଏରୀ କୁହାଯାଏ। ତେଣୁ ଏଗୁଡ଼ା ସବୁ ଯେତେବେଳେ ଆସିବ, ତାପରେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ପ୍ଲେସ୍ ହେବ, ତାପରେ ଯାଇକି ତାଙ୍କୁ ଡିସାଇଡ୍ ହେବ ଯେ ପ୍ରକୃତରେ ତାଙ୍କୁ ମାନେ ଫାଇନାଲ୍ ବେଲ୍ ଦିଆଯିବ ନା ଦିଆ ନଯିବ।
ତେବେ ଏଠି ପ୍ରଶ୍ନ, ହ୍ୟୁମାନ ସାଗର ମୃତ୍ୟୁ ମାମଲାରେ ତାଙ୍କ ମା ଶେଫାଳି ଯାହା ଯାହାଙ୍କ ନାଁରେ ଏତଲା ଦେଇଥିଲେ, ପୋଲିସ ତଦନ୍ତ କ୍ରିୟାଶୀଳ ହୋଇନଥିବା ବେଳେ ହଠାତ୍ କାହିଁକି ଆଗୁଆ ଜାମିନ ପାଇଁ ହାଇକୋର୍ଟ ଯାଇଥିଲେ ଅର୍ପିତା ଓ ସୋମେଶ? ବେଶୀ ଘାରିଲା କି ସେମାନଙ୍କୁ ଆରେଷ୍ଟ ଭୟ? ଏମିତିକି ହ୍ୟୁମାନଙ୍କ ମା ଓଟିଭି ଖୋଲା କଥାରେ ଉଠାଇଥିବା ସଙ୍ଗୀନ ଆରୋପ ପଛରେ ଲୁଚିଛି କି ସତ୍ୟତା? ରାତି ଅଧରେ ଅର୍ପିତା ହ୍ୟୁମାନଙ୍କ ଘରକୁ ଆସିବା ଓ ହ୍ୟୁମାନଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେବା ନେଇ ଶେଫାଳିଙ୍କ ଆରୋପ ସତ କି? ଯଦିଓ ଏନେଇ ଅର୍ପିତା ଓ ସୋମେଶଙ୍କ ପ୍ରତିକ୍ରିୟା ମିଳିନାହିଁ, କିନ୍ତୁ ଆସନ୍ତୁ ଆଉଥରେ ଶୁଣିନେବା ଓଟିଭି ଖୋଲା କଥାରେ କ'ଣ କହିଥିଲେ ହ୍ୟୁମାନଙ୍କ ମା।
ଦିନେଶ ବେହେରା ତାକୁ ଗାଡ଼ିରେ ଫାଷ୍ଟ ଆଣେ ଘରକୁ, ଅର୍ପିତାକୁ, ଆଉ ଜଗି ରହିବ ରାତି ସାରା, ମୋ ରୁମ୍ରେ ରହିବ, ଗେଟ୍ରେ ରହିବ ଦିନେଶ ବେହେରା, ମୁଁ ବି ଜଗିଥିବି। ସେଇପାଇଁ ମୋ ପୁଅ ମୋତେ ଭାଷା ଫାଷା ବି କରିକି ଗାଡ଼ି ଦେଇଛି। ସେ ରେକର୍ଡ଼ିଂ ପପୁ ପାଖରେ ବି ଅଛି। ସେଇଟା କହେ ବୋଲିକି ମୋତେ ମାନେ ଆଉ ଲାଷ୍ଟ ପୁଅର ଶାନ୍ତି ପାଇଁ, ପୁଅର ମାନେ ଖୁସି ପାଇଁ, ଦୁନିଆରେ ତ ତାର ସମସ୍ତେ ଛାଡ଼ିଗଲେ, ତ ମୋ ପୁଅର ଖୁସି ପାଇଁ ମୁଁ ଏଇ ପାପ କରିଛି କି ତାକୁ ସାଥ ଦେଇଛି।
ହାଇକୋର୍ଟ ହ୍ୟୁମାନଙ୍କ ମା ଶେଫାଳି ସୁନାଙ୍କୁ ବି କରିଛନ୍ତି ନୋଟିସ୍। ଯେହେତୁ ଅର୍ପିତାଙ୍କ ସମସ୍ତ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ଖୋଳତାଡ଼ ସହ ଭୁବନେଶ୍ୱରରେ ଥିବା ଅଡିଓ ଷ୍ଟୁଡିଓର ହିସାବ ଯାଞ୍ଚ ପାଇଁ ଶେଫାଳି ଦାବି କରି ଆସୁଛନ୍ତି, ତେଣୁ ତା ପଛର ଆଧାର କ'ଣ ସେ ନେଇ ବିସ୍ତୃତ ତଥ୍ୟ ରଖିବାକୁ କୋର୍ଟ କହିଥାଇପାରନ୍ତି। ସେପଟେ ପୋଲିସ ମଧ୍ୟ କେସ୍ ଡାଏରୀ ଶୀଘ୍ର ଦାଖଲ ପାଇଁ ତତ୍ପରତା ପ୍ରକାଶ କରିବାକୁ ଚେଷ୍ଟା କରୁଛି।
ଏଫଆଇଆର ରେଜିଷ୍ଟ୍ରେସନ ପରେ ହିଁ ଆମେମାନେ ଇନଭେଷ୍ଟିଗେସନକୁ ଚାଲୁ କରିଥିଲୁ। ଫାଇନାନ୍ସିଆଲ ଇରେଗୁଲାରିଟିଜ ମାମଲାର ଅଛି, ସେଥିପାଇଁ ବି ଆମେ କନସର୍ନ ଏଜେନ୍ସିକୁ ଚିଠି ପଠାଇଛି, ଆଉ ଯୋଉ ଯୋଉ ସାକ୍ଷୀମାନେ ବି ଅଛନ୍ତି ତାଙ୍କୁ ବି ଆମେ ୱାନ୍ ବାଇ ୱାନ୍ ଏକ୍ଜାମିନ୍ କରିବୁ।
ଏବେ ଅପେକ୍ଷା ଆସନ୍ତା 16ରେ ହାଇକୋର୍ଟଙ୍କ ପରବର୍ତ୍ତୀ ଶୁଣାଣିକୁ। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତି ଓ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।